ଦେଖନ୍ତୁ, ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ବିଗତ ଦିନମାନଙ୍କରେ ଓଡ଼ିଶାର ଯାହା ଆଇନ ଶୃଙ୍ଖଳାର ରେକର୍ଡ ଥିଲା, ସେ ରେକର୍ଡ ଆଜି ତାରିଖରେ ନାହିଁ। ଆଜି ତାରିଖରେ ଓଡ଼ିଶା ପ୍ରଦେଶ ସୁରକ୍ଷିତ, ଏକଥା ସାଧାରଣ ଲୋକ ବି ବୁଝିଛନ୍ତି ଏବଂ ସେଭଳି ଭାବରେ କୌଣସି ପ୍ରକାର କାଁ ଭାଁ କିଛି ଷ୍ଟ୍ରେ ଇନସିଡେଣ୍ଟ ହେଲା ପରେ ବି, ଯେଉଁ କଥା ମୁଁ ସ୍ପଷ୍ଟ ଭାବରେ ଆଗରୁ ବି କହିଥିଲି, ଆଜି ବି କହୁଛି ଯେ ଗୋଟିଏ କଥା ତ ସ୍ପଷ୍ଟତା ଅଛି ଯେ ଅପରାଧୀ ଅପରାଧ ଘଟେଇକି ସ୍କଟ୍ ଫ୍ରି ହେଇକି ବୁଲୁନି ଅଲଗା ସରକାରମାନଙ୍କ ବେଳେ, ବିଗତ ସରକାରମାନଙ୍କ ସମୟ ବେଳେ। ଆଜି ଯିଏ ଅପରାଧ କରୁଛି, ସିଏ ତୁରନ୍ତ 2-3 ଦିନ ଭିତରେ, 48 ଘଣ୍ଟା ଭିତରେ ହଉ ପଛେ ସିଏ ଧରା ପଡ଼ୁଛି। ମୋ କହିବା କଥା ହେଲା, ସେଇ କଥା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏକ ବିରଳ ଦୃଶ୍ୟ ଥିଲା, ଆଜି କିନ୍ତୁ ସେ କଥା ହେଉନାହିଁ। ତେଣୁକରି ଅପରାଧ ଯିଏ କରିବ ସିଏ ଦଣ୍ଡିତ ହେବ, ଏ ସରକାରର ନୀତି ହେଉଛି ସେଇଟା। ସେଇ ଦୃଷ୍ଟିକୋଣରୁ ଅପରାଧୀଙ୍କ ଭିତରେ ବି ଭୟ ଅଛି। କିନ୍ତୁ ଯେଉଁ କଥାକୁ ନେଇକି ସମାଲୋଚନା ବିରୋଧୀ ଦଳ ବିଭିନ୍ନ ଗଣମାଧ୍ୟମରେ କି ଯେଉଁ ସୋସିଆଲ ମିଡ଼ିଆରେ କରିବା ଆରମ୍ଭ କରିଛନ୍ତି, ଇଏ କଥାର ସ୍ପଷ୍ଟତା ଅଛି ଯେ ସରକାର ଅତି ଗୁରୁତ୍ୱର ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିକି ଯେଉଁଭଳି ଭାବରେ ଚାଲିବା କଥା, ରାଜ୍ୟକୁ ଚଲାଇବା କଥା, ସେ କଥାକୁ ନେଇକି ଚାଲିଛନ୍ତି। ଏବଂ ଆଗାମୀ ଦିନରେ ଧୀରେ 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 ଯେଉଁ ରେସିଓ, ଯେଉଁ ଷ୍ଟାଟିଷ୍ଟିକ୍ସ ବିଗତ ଦିନମାନେ ସରକାର ମାନେ କରିକି ଯାଇଛନ୍ତି ଏଠୁ 24 ବର୍ଷ ଧରିକି, ସେ ଷ୍ଟାଟିଷ୍ଟିକ୍ସରେ ସୁଧାର ଆଣିବାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ବି ହେବ। ତାର ବହୁତ ଶୀଘ୍ର ତା କାମ ଆରମ୍ଭ ହେବ। ତାର ଯେଉଁ ବେସିକ୍ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲର ଆବଶ୍ୟକତା ଥିଲା ସରକାରଙ୍କର, ସରକାର ସେ ଆପ୍ରୁଭାଲ ଦେଇସାରିଛନ୍ତି। ବର୍ତ୍ତମାନ ସେ ବାବଦରେ ତୁରନ୍ତ ତାର ଯେଉଁ ପରବର୍ତ୍ତୀ ଟେକ୍ନିକାଲ ପର୍ଯ୍ୟାୟର ଯେଉଁ କାମ, ସେ କାମ ଆରମ୍ଭ ହେବ ଏବଂ ସେ ପୁରାପୁରି ଭାବରେ ସେଥିରେ ଗୁଡ଼ିଏ ବିଭ୍ରାନ୍ତିକର କଥା ମଝିରେ ଆସିଥିଲା। ମୁଁ କିଛି ଗଣମାଧ୍ୟମରୁ ବି ଦେଖିଥିଲି ସେ କଥା ଯେ ଜୟଦେବ ବିହାର ଫ୍ଲାଇଓଭର ଯେଉଁ ଏନ୍ଏଚ୍ର ଅଛି, ତା ପୁରା ଭାଙ୍ଗିଯିବ, ଏସବୁ କଥା। ସେଭଳିଆ କୌଣସି ହେବାର ନାହିଁ। ଯେଉଁ ଫ୍ଲାଇଓଭର ହେବ, ସେ ଜୟଦେବ ବିହାରର ଯେଉଁ ଫ୍ଲାଇଓଭର ଅଛି ଏନ୍ଏଚ୍ର, ତାକୁ କନେକ୍ଟ କରିକି ସେ ଫ୍ଲାଇଓଭର ଚାଲିବ ଆଗକୁ ଏବଂ ସେଇଟା ଯାଇକି ସିଧା ନନ୍ଦନକାନନ ଛକରେ ଡ୍ରପ୍ କରିବ। ମଝିରେ ମଝିରେ ଯେଉଁ ଯେଉଁ ଜାଗାରେ ବଡ଼ ବଡ଼ ଛକ ଗୁଡ଼ିକ ଅଛି, ସେଠି ଏସ୍କେପ୍ we ରହିବ। ତେଣୁକରି ସେଠି ବି ଯେଉଁମାନେ ଉପରୁ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ ବି କିଛି ଅସୁବିଧା ହେବ ନାହିଁ। ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି କରାହେଇଛି ଏବଂ ଏହାକୁ କରିବାର ମୁଖ୍ୟ କାରଣ ହେଉଛି ଯେ ଦି ପାଖର ଜମି ଅଧିଗ୍ରହଣ କରିକି ସାଧାରଣ ଭାବରେ ସେଠି ଯିଏ ଲୋକମାନେ ଅଛନ୍ତି ତାଙ୍କୁ ହନ୍ତସନ୍ତ କରିବାର ଆମର ଆବଶ୍ୟକତା ନାହିଁ ଏବଂ ସେଠି ଯେଉଁ ରାସ୍ତା ତଳେ ଚାଲିଥିବ ସେଭଳି ଭାବରେ ଚାଲିବ ଏବଂ ଉପରେ ବି ରାସ୍ତା ଚାଲିବ, ଫୋର୍ ଲେନ୍ ରାସ୍ତା ଚାଲିବ। ଇଏ ପ୍ରକ୍ରିୟାକୁ ନେଇକି ଆମେ ଚାଲୁଛୁ। ମୋ ତ କହିବା କଥା ଯେ କୌଣସି ବିଭ୍ରାନ୍ତିକର କଥା ଏଥିରେ ନ ଆସୁ ଏବଂ ସ୍ପଷ୍ଟତାର ହେଉଛି ଯେ ଯାହା ଏଇ ଯେଉଁ ରାସ୍ତାଟା, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୁବନେଶ୍ୱର ପାଇଁ ଏକ ଲାଇଫ୍ ଲାଇନ୍ ବି ହେବ।
କିଛି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, କେବେ ସୁଦ୍ଧା ପ୍ରକଳ୍ପ ସରିବ ବା?
ଲକ୍ଷ୍ୟ ଧାର୍ଯ୍ୟ ମାନେ ଆମେ ଆଶା କରୁଛୁ 2028, 27-28 ସୁଦ୍ଧା, 27-28 ଆର୍ଥିକ ବର୍ଷ ସୁଦ୍ଧା ଏ ପ୍ରକଳ୍ପର ଗୋଟେ ବଡ଼ ଭାଗ ସାରି ଦେଇପାରିବୁ ବୋଲି ସେଇଭଳି ଏକ ଯୋଜନା ନେଇକି ଆମେ ଚାଲିଛୁ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି ସାର୍, ଯୋଉ ସାଲିଆ ସାହି ଯୋଉ 200 ଫୁଟିଆ ରୋଡ, ସେ ଅଧା ହେଇକା ରହିଛି, ଏପର୍ଯ୍ୟନ୍ତ ତାର କିଛି ଗୋଟେ ନିଷ୍କର୍ଷ ବାହାରି ପାରୁନି। କି ପ୍ରକୃତରେ ପୂର୍ତ୍ତ ବିଭାଗ ତା ସହିତ ଯୋଉ
ନାଇଁ, ଏଥିରେ ପୂର୍ତ୍ତ ବିଭାଗ ଏବଂ ଅର୍ବାନ ଡେଭଲପମେଣ୍ଟ ବିଭାଗ ମଧ୍ୟରେ ଗୋଟେ କୋଅର୍ଡିନେସନରେ କାମ ଚାଲିଛି ଏବଂ ଯେଉଁମାନଙ୍କର ସେ ଯେଉଁ ରାସ୍ତା ପାଇଁ ଘର କଥା ନେଇକି ଯେଉଁମାନଙ୍କର ସମସ୍ୟା ଅଛି, ସେଇମାନଙ୍କୁ ଯେଉଁ ଆମର ସ୍ଲମ୍ ଡ୍ୱେଲର୍ସ ଯେଉଁ ରିହାବିଲିଟେସନ୍ ପ୍ରକ୍ରିୟାରେ ଏଠି ଯେଉଁ ବୁଦ୍ଧ ବିହାରରେ ଯେଉଁ ଘର ହେଉଛି, ସେମାନଙ୍କୁ ଘର ଦେବା ବାବଦରେ ବି ଚିନ୍ତା କରାହେଉଛି। ଚୁନୁକୋଳି ବସ୍ତିର ପଟରେ ବି ଯେଉଁଭଳିଆ ଭାବରେ ଯେଉଁମାନଙ୍କର ସେଇଭଳି ଭାବରେ କ୍ଷତି ହେବ, ତାଙ୍କୁ ବି ଘର ଦେବା ପାଇଁ ଚିନ୍ତା କରାଯାଉଛି। ତେଣୁକରି ଉଭୟ ପକ୍ଷରେ ଯେଉଁମାନେ ବାସ୍ତବରେ ବସ୍ତି ବାସିନ୍ଦା, ଯେଉଁମାନଙ୍କର ବି ଇଏ ସହରରେ ଭୂମିକା ଅଛି, ସେମାନଙ୍କୁ ରିହାବିଲିଟେଟ୍ କରିବା ସହିତ ଏକଥା କରାଯିବ। ତେଣୁକରି କାହାର ଏଥିରେ କୌଣସି କ୍ଷତି ହେବ ନାହିଁ, ଏକଥାର ସ୍ପଷ୍ଟତା ଅଛି ଏବଂ ଆମେ ତାକୁ ନେଇକି ହିଁ ଚାଲିବୁ। ବହୁତ ତାପରେ ଆଲୋଚନା ଚାଲିଛି, ସେମାନଙ୍କ ସାଙ୍ଗରେ ବି ଆଲୋଚନା ଆରମ୍ଭ କରାଯାଉଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ସ୍ପଷ୍ଟ ନିଷ୍ପତ୍ତି ହେବ ଏବଂ ସେ ରାସ୍ତାକୁ ବି ଆମେ କମ୍ପ୍ଲିଟ୍ କରିବୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।